ପାଣ୍ଡିଆନ ବାବୁ ଯେ ପାଣ୍ଡିଆନ ହେଇଛନ୍ତି ତାର କାରଣ କ'ଣ? Because he was close to Naveen Patnaik. ସେ ଡିରାଇଭ୍ଡ ପାୱାର ଏନ୍ଜୟ କରୁଥିଲେ।
2024 ନିର୍ବାଚନରେ କାହିଁକି ହେଲା ବିଜେଡିର ପରାଜୟ? ଗୁରୁଙ୍କୁ ହରାଇବାରେ ଶିଷ୍ୟଙ୍କ ଭୂମିକା କ'ଣ ଥିଲା? ବଡ଼ ଖୁଲାସା କଲେ ଲେଖକ ରୁବେନ ବାନାର୍ଜୀ। ନବୀନ ପଟ୍ଟନାୟକ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ କାହିଁକି ଭୋଟରଙ୍କ ଆଶା ଓ ଭରସା ଜିତି ପାରିଲେନି? କେଉଁଠି ରହିଲା ସମସ୍ୟା? ଏସବୁ ପ୍ରଶ୍ନକୁ ନେଇ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ଆକଳନ କରୁଥିବା ବେଳେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନିଜ ନୂଆ ପୁସ୍ତକରେ ପାଣ୍ଡିଆନଙ୍କ ତାଙ୍କ ରାଜନୈତିକ ଗୁରୁଙ୍କୁ ହରାଇଦେବା ଦର୍ଶାଇଛନ୍ତି। ତେବେ ମଧ୍ୟବୟସ୍କ ଏହି ଆଇଏଏସ୍ ଅଫିସର କେମିତି ନବୀନଙ୍କ ନିକଟତର ହେଲେ ଏବଂ ପରବର୍ତ୍ତୀ ସମୟରେ ସବୁ ଅଫିସରକୁ ତାଙ୍କଠାରୁ ଦୂରେଇ ଦେଲେ, ସେ ସମ୍ପର୍କରେ ରୁବେନ ବାନାର୍ଜୀ ସ୍ପଷ୍ଟ ଭାବେ ଲେଖିଛନ୍ତି। 2012ରେ ପ୍ୟାରୀମୋହନ ମହାପାତ୍ରଙ୍କ ମିଡନାଇଟ୍ ଅପରେସନରେ ବିଧାୟକଙ୍କୁ ନବୀନ ନିବାସ ଡକାଇବା ଏବଂ ବିଦେଶରୁ ଫେରିବା ସମୟରେ ବିରାଟ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ ପାଇଁ ନବୀନ ଜଣେ ଭରସାଯୋଗ୍ୟ ବ୍ୟକ୍ତିଙ୍କୁ ଖୋଜୁଥିଲେ। ଆଉ ସେ ସମୟରେ ସେ ଦାୟିତ୍ୱ ନେଇଥିଲେ ପାଣ୍ଡିଆନ। ଆଉ ତା ପରଠାରୁ ସେ ନବୀନଙ୍କ ବିଶ୍ୱାସ ଭାଜନ ହେଲେ। ଆଉ ନେତାଙ୍କୁ ନବୀନଙ୍କ ଠାରୁ ଦୂରେଇ ରଖିବାରେ କୋଭିଡ ଏକ ବଡ଼ ଅସ୍ତ୍ର ସାଜିଥିଲା। ଏହାଦ୍ୱାରା ଧୀରେ ଧୀରେ ନବୀନ ପଟ୍ଟନାୟକ ନେତାମାନଙ୍କ ଠାରୁ ପ୍ରକୃତ ତଥ୍ୟ ପାଇଲେ ନାହିଁ। ପାଣ୍ଡିଆନଙ୍କ ଆଖିରେ ସେ ବିକାଶ ଦେଖିଲେ ଆଉ ତାଙ୍କ ମୁହଁରେ ସତ ଶୁଣିଲେ, ଯାହାର ଫଳସ୍ୱରୂପ ବାସ୍ତବତାଠାରୁ ଦୂରେଇ ଗଲେ ନବୀନ ପଟ୍ଟନାୟକ। ସବୁ କ୍ଷମତାକୁ ଏକା ଜାବୁଡ଼ି ଧରିବାର ଲୋଭ ପାଣ୍ଡିଆନଙ୍କୁ ଏତେ ମାତ୍ରାରେ ଗ୍ରାସ କରିଥିଲା ଯେ ନବୀନ ସହ ଆଉ କାହାର ଘନିଷ୍ଠତାକୁ ଗ୍ରହଣ କରିବାକୁ ରାଜି ନଥିଲେ। ନବୀନଙ୍କ ଭଉଣୀ ଗୀତା ମେହେଟା ପାଣ୍ଡିଆନଙ୍କ କିଛି କାର୍ଯ୍ୟକୁ ନେଇ ସନ୍ଦେହ କରୁଥିଲେ। ତେଣୁ ଯେତେବେଳେ ସେ ତାଙ୍କ ଶେଷ ସମୟରେ ହସ୍ପିଟାଲରେ ଥିଲେ, ତାଙ୍କୁ ଭେଟିବାକୁ ଯାଇଥିବା କିଛି ବ୍ୟକ୍ତିଙ୍କୁ ସେ ପଚାରିଥିଲେ, ପାଣ୍ଡିଆନ ଆଉ ନବୀନଙ୍କୁ ମିସଗାଇଡ୍ କରୁନାହାନ୍ତି ତ? କିନ୍ତୁ ସତ ଜାଣିବା ପୂର୍ବରୁ ସେ ଚାଲି ଯାଇଥିଲେ। କ୍ଷମତାର କେନ୍ଦ୍ରସ୍ଥଳରେ ରହିବାକୁ ଏତେ ମାତ୍ରାରେ ଲାଳାୟିତ ହୋଇପଡ଼ିଥିଲେ ଯେ ସେ ସରକାରୀ ଚାକିରି ଛାଡ଼ି ରାଜନୀତିରେ ଯୋଗଦେଲେ। ଆଉ ଯେଉଁଦିନ ସେ ବିଜେଡିରେ ଯୋଗଦେଲେ, ସେହିଦିନ ସେ ନବୀନଙ୍କ ପାଦ ଧରି ନମସ୍କାର କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ନବୀନ ରାଜନୀତିରେ ଆଉ କାହାର ପରାମର୍ଶ ଗ୍ରହଣ କରିବା ସ୍ଥିତିରେ ନଥିଲେ। 2019ରେ ବିଜେଡିର ୱାରରୁମ୍ ଦାୟିତ୍ୱ ଥିବା ପାଣ୍ଡିଆନ 2024ରେ ନିଜେ ନିର୍ବାଚନ ମଇଦାନକୁ ଡେଇଁ ପଡ଼ିଥିଲେ। ନେତା ଓ ସାଧାରଣ ଲୋକଙ୍କର ତାଙ୍କ ପ୍ରତି ଥିବା ଆକ୍ରୋଶକୁ ସେ ନା ବାରି ପାରୁଥିଲେ, ନା ଯିଏ କହିବାକୁ ଚେଷ୍ଟା କରୁଥିଲେ ତାକୁ ସେ ସହ୍ୟ କରିପାରୁଥିଲେ। ନିଜର ରାଜନୈତିକ ସ୍ୱାର୍ଥ ପାଇଁ ସେ ନିଜ ଗୁରୁ ନବୀନ ପଟ୍ଟନାୟକଙ୍କୁ ଧୂଳି ଚଟେଇ ଦେଲେ। ଏଭଳି ଏକ ବହିକୁ ନେଇ ଏବେ ଜୋରଦାର ଆରମ୍ଭ ହୋଇଛି ଚର୍ଚ୍ଚା। Report, anchor story.